Congratulations, Chandra Das.
Thank you, sir. ନମସ୍କାର sir.
So, for your information, students, so ଏଠି ଆମ ଚନ୍ଦ୍ର ଦାସ ମହାନନ୍ଦିଆ, ରାୟଗଡ଼ା ଜିଲ୍ଲାର ପିଲା, ଗ୍ରାଜୁଏସନ୍ ରାୟଗଡ଼ାରୁ, ବଡ଼ ସ୍ୱପ୍ନ ସିଭିଲ୍ ସର୍ଭାଣ୍ଟ ହେବି। ତ +3 କମ୍ପ୍ଲିଟ୍ କରି ବ୍ୟାକ୍ ଟୁ ଭୁବନେଶ୍ୱର ଚାଲି ଆସିଲେ, ଚିନ୍ତା କରି ଯେ ମୁଁ ସିଭିଲ୍ ସର୍ଭାଣ୍ଟ ହେବି and join Banik, and in the first attempt, simple graduate became an administrator, going to join as a class one officer in Odisha administration. So ବହୁତ ବଡ଼ achievement. Again, congratulations.
Thank you, sir.
So ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ସାର୍, ଜର୍ଣ୍ଣି ବିଷୟରେ କହିବି ମାନେ ମୋ ଭାଇ, ମୁଁ ତ ଏ ବିଷୟରେ ଜାଣିନଥିଲି ସାର୍। +3 ପରେ ମୁଁ ଭାବୁଥିଲି ଆଉ କିଛି କରିବି, ଯେମିତିକି MSc କରିବି। ତ ମୋ ଭାଇ ଯାହା ଯେହେତୁ GRS ଥିଲେ, ତ ସେ ଏଇ ବିଷୟରେ, ସିଭିଲ୍ ସର୍ଭିସ୍ ଲାଇନ୍ ବିଷୟରେ ଟିକେ ଜାଣିଥିଲେ। ଆଉ ଆମ ରାୟଗଡ଼ାର ସୁନନ୍ଦ ଝୋଗେ ସାର୍, ଯିଏକି IRS ପାଇଥିଲେ, ତାଙ୍କୁ ଦେଖି ବହୁତ ପିଲା ଇନ୍ସପାୟାର ହେଇଥିଲେ ସାର୍। ତ ମୁଁ ତ ଠିକ୍ସେ ଜାଣିନଥିଲି ତାଙ୍କ ବିଷୟରେ, କିନ୍ତୁ ମୋ ଭାଇଟା ମୋତେ ସେ ବିଷୟରେ ଇନ୍ସପାୟାର କରିଥିଲେ। ଆଉ ସେଇଠୁ ମୋ ଧୀରେ ଧୀରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ +3 ପରେ ମୁଁ କିଛି ଭାବିନି ସାର୍। ଆଉ ମୁଁ ଭାବିଲି ଯାହାହେଲେ ବି ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବି। ଆଉ ମୁଁ ସିଧା ଆସି ବାଣିକରେ ଜଏନ୍ କରିଥିଲି। ଆପଣ ଜାଣିଥିବେ, ମୁଁ ବାଣିକରେ 2018 ଏପ୍ରିଲ ଡେଟ୍ ବି ମନେ ଅଛି, 14ରେ ଜଏନ୍ କରିଥିଲି। ଆଉ ସେତେବେଳେ ଜଏନ୍ ହେଇକି ଆଜି ମୁଁ ଫାର୍ଷ୍ଟ ଆଟେମ୍ପ୍ଟ କ୍ଲିୟର କରିପାରିଛି। ଆଉ ସେଥିପାଇଁ ମୁଁ ବାଣିକୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍।
ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ, ରାୟଗଡ଼ା କଲେଜରୁ +3, PG କରିବା ପାଇଁ ଚିନ୍ତା ବି କଲେନି ଯେ ମୁଁ ଷ୍ଟାର୍ଟ କରିବି preparation for civil service, and the first attempt, so you are able to get success. Optional କ'ଣ ଥିଲା?
ଅପସନାଲ୍ ସୋସିଓଲୋଜିକୁ ପଲିଟିକାଲ ସାଇନ୍ସ ଥିଲା ସାର୍।
ସୋ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା +3ରେ?
Physics sir.
So science graduate going for two art subjects, sociology and home science.
ନା, political science.
Political science. See, two big optionals also, because political science is a very long and lengthy optional. Normally, ପିଲାମାନେ ଡରନ୍ତି ଯେ ପଲିଟିକାଲ ସାଇନ୍ସ ବହୁତ ବଡ଼ ସବଜେକ୍ଟ, ଆକୁ ନେଲେ ପାରିବା କି ନ ପାରିବା, but science graduate decided to go for political science.
ଗୋଟେ ଦିନ exam।
So କେତେ ସମୟ ପ୍ରିପାରେସନ୍ ପାଇଁ ଦେଉଥିଲେ?
ସାର୍, ମୁଁ ଡେଇଲି ମିନିମମ୍ 6 ଟୁ 8 ଆୱାର୍ସ ପଢ଼ୁଥିଲି ସାର୍। ନିହାତି ବାନିକ ଲାଇବ୍ରେରୀ ମୁଁ ପଢ଼ୁଥିଲି। ବାନିକ ଲାଇବ୍ରେରୀ ପାଇଁ ମୁଁ ଆଉ ଥରେ ବାନିକକୁ thank you ଜଣେଇବି ସାର୍। ସିଏ ଆମକୁ ବିନା ରେଷ୍ଟ୍ରିକ୍ସନ୍ରେ ସବୁବେଳେ ଏଲାଉ କରୁଥିଲେ। ବାନିକ ଲାଇବ୍ରେରୀ ଆମେ ସକାଳେ ସନ୍ଧ୍ୟା ମିନିମମ୍ 6 6 hour, 3 3 hour ଯାଉଥିଲୁ, 6 ଆୱାର। ଘରେ ଆମେ ଏପଟ ସେପଟ ହେଇକି 2 ଆୱାର୍ସ, 3 ଆୱାର୍ସ ପଢ଼ୁଥିଲୁ। ତ ଡେଲି ବେସିସ୍ରେ 6 to 8 hours, exam ପାଖାପାଖି ସାର୍ 10 ଆୱାର୍ସ କ୍ରସ୍ କରିଯାଉଥିଲା।
ଆଚ୍ଛା, ତ ଏଇ ଯେଉଁ ଷ୍ଟ୍ରାଟେଜି ଥିଲା ଆମର, ମ୍ୟାଟେରିଆଲ୍ସ, ଟେଷ୍ଟ, ଏସବୁ କେମିତି ଆପଣଙ୍କୁ ହେଲ୍ପ କରିଥିଲା ବାଣିକର?
ନିହାତି ଭାବେ ବହୁତ ସାର୍, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟିଂ ଯେଉଁ ଆପଣଙ୍କୁ କହିଲି, ଷ୍ଟାର୍ଟିଂ ଯେତେବେଳେ ବାନିକରେ ଜଏନ୍ କରିଥିଲି, ମୁଁ ଯେହେତୁ ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ଥିଲି, ଆର୍ଟ୍ସ ପାଠ ପଢ଼ିବାରେ ବୁଝିବାରେ ବହୁତ କଷ୍ଟ ହେଉଥିଲା। ଏମିତିରେ ସ୍ପେଲିଂ ମିଷ୍ଟେକ୍ ହେଉଥିଲା, କ୍ଲାସ୍ରେ ମୁଁ ଲେଖିପାରୁନଥିଲି। ଗୋଟେ ବଡ଼ ଭାଇ କହିଥିଲେ କି ତୁ ଚିନ୍ତା କରନି କି ଡରନି, 2-3 ମନ୍ଥସ୍ ପରେ ନିହାତି ଭାବେ ତୋର ଇମ୍ପ୍ରୁଭମେଣ୍ଟ ହେବ। ଆଉ ସତକୁ ସତ ଠିକ୍ ସେୟା ହିଁ ହେଲା। ଆଉ ମୁଁ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ କଲି। ଆଉ ସବୁଠୁ ବଡ଼ କଥା ହେଉଛି, ବାନିକର ଯେଉଁ କ୍ଲାସ୍ ଟେଷ୍ଟ ଷ୍ଟାର୍ଟ ହେଲା, ଡେଲି ବେସିସ୍ରେ ହେଉଥିଲା। ଫାର୍ଷ୍ଟ ଦିନ ମାନେ ଅଲ୍ଟରନେଟିଭ୍ ଡେରେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟେଷ୍ଟ ହେଉଥିଲା।
You are very regular in that.
ହଁ।
That's
ମୁଁ ଗୋଟେ ବି, ଟୁ ଦି ଫ୍ରାଙ୍କ ମୁଁ କହିବି ସାର୍, ଗୋଟେ ବି କ୍ଲାସ୍ ଟେଷ୍ଟ ମୁଁ ମିସ୍ କରିନି। ଯଦି ବି କେଉଁ ପିଲା ନଥିବେ, ମୁଁ ସିଙ୍ଗଲ ଆସିକି ବି ଦେଇଛି ସାର୍। ତ ମୁଁ କହିବି ସେଟା ମୋତେ ବହୁତ ଇମ୍ପ୍ରୁଭମେଣ୍ଟ ଦେଇଛି ସାର୍। ଏମିତି ହେଲା କି ମୁଁ ଏତେ MCQ କରିଛି, ଯେଉଁ କୋଶ୍ଚିନ୍ ଦେଖିଲେ ମୋତେ ଲାଗୁଛି ମୁଁ କୋଉଠି ନା କୋଉଠି ମୁଁ କରିଛି। ତ ସେଥିପାଇଁ ମୁଁ 2019 ପ୍ରିଲିମ୍ ଆଉ ଏଇଥର ଯେଉଁ ଦେଇଛି, ମୋତେ ଏତେ କଷ୍ଟ କରିବାକୁ ପଡ଼ିନି, ଯେଉଁଟାକି ମୋତେ କୋଶ୍ଚିନ୍ ସବୁ ମନେ ରହୁଥିଲା। ବହୁତ ହେଲ୍ପଫୁଲ୍ କରିଛି ସାର୍। ବାନିକ ମେଟେରିଆଲକୁ ମୁଁ ବହୁତ
ରାଇଟିଂ ର ଇମ୍ପୋର୍ଟାନ୍ସ କେତେ ଏକ୍ଜାମ ପାଇଁ? ରାଇଟିଂ ପ୍ରାକ୍ଟିସର ଅଭ୍ୟାସର କେତେ ଇମ୍ପୋର୍ଟାନ୍ସ ଏଇ ପରୀକ୍ଷା ପାଇଁ?
ସାର୍, ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଗୋଟେ କଥା ଦେଖିବା ସାର୍, GS କଥା। GSରେ ଯଦି ଆମେ ରାଇଟିଂ ପ୍ରାକ୍ଟିସ୍ କରିପାରିବାନି, ତ ଆମେ 300ରୁ 300 ମାର୍କ ଲେଖିବା ବହୁତ କଷ୍ଟ ହେଇଯିବ ସାର୍। ତ ବହୁତ ପିଲା ମାର୍କ ଛାଡ଼ି ଦିଅନ୍ତି। ମୁଁ ଛାଡ଼ି ନଥିଲି ପେପର ୱାନ୍ରେ। ପେପର ଟୁରେ ଛାଡ଼ିଥିଲି 21 ମାର୍କ। ସେଇଟା ବି କାଲକୁଲେଟର ଏଲାଉ ପାଇଁ ନେଇକି ଟିକେ ଡିସ୍କସନ୍ ହେଇଥିଲା। ଯେଉଁ ସାର୍ ମାନେ ଆସିଥିଲେ, ସେମାନେ କାଲକୁଲେଟର ୟୁଜ୍ କରିବ ନ କରିବ ସେ ଡିସ୍କସନ୍ ହେଇଥିଲା। ସେଇଠି ମୋର 5 ମିନିଟ୍ ଯାଇଥିଲା। ସେଇ 5 ମିନିଟ୍ ପାଇଁ ମୁଁ 21 ମାର୍କ ଛାଡ଼ିଥିଲି। ତ ମୁଁ କହିବି ସାର୍, ରାଇଟିଂ ପ୍ରାକ୍ଟିସ୍ ତ ଡେଲି କରିବା ଦରକାର। ଯାହା ଯେହେତୁ କ'ଣ ହେବ ନା, ଆମ ହାତଟା ସ୍ପିଡ୍ ହେବ ଆଉ ଆମେ ସେଇଭଳି ଆନ୍ସରଟା ଆମେ କଭର କରିପାରିବା ସାର୍।
ଆଉ the impact of the class, ଏଇ ଯେଉଁ କ୍ଲାସ୍ ଏଠି ହେଉଥିଲା, ଆଟେଣ୍ଡ କରୁଥିଲେ, ତାର ଇମ୍ପାକ୍ଟ କେମିତି ଥିଲା ପ୍ରିପାରେସନ୍?
ସାର୍, ମୁଁ ଇମ୍ପାକ୍ଟ କରିବି, ସେ ମାନେ କ୍ଲାସ୍ ହିଁ ସାର୍ ମୋତେ ଏଇ ମାନେ ଷ୍ଟେଜ୍ରେ ଆଗେ ପହଞ୍ଚେଇଛି ନିହାତି ଭାବେ ସାର୍। କାରଣ ମୁଁ ଆପଣଙ୍କୁ ଆଉ ଥରେ କହୁଛି ସାର୍ ଯେ ମୋର ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ କିଛି ବି ଜାଣିନଥିଲି। କ୍ଲାସ୍ ହିଁ ମୋତେ ସାର୍ ମାନେ ସୋସିଓଲୋଜି ହଉ, ପଲିଟିକାଲ ସାଇନ୍ସ ହଉ, GS ହଉ, କରେଣ୍ଟ ଆଫେୟାର୍ସ କ୍ଲାସ୍ ହଉ, ସବୁ କ୍ଲାସ୍ ମୋତେ ବେନିଫିଟ୍ ଦେଇଛି ସାର୍। କୌଣସି ଗୋଟେ କ୍ଲାସ୍ ମୋତେ ବୋର୍ ଲାଗିନି, ସବୁ କ୍ଲାସ୍ ବେନିଫିଟ୍ ଦେଇଛି। ଆପଣ ଯାହା କହିଲେ, ମୁଁ କୌଣସି ଗୋଟେ କ୍ଲାସ୍ ବି ମୁଁ ମିସ୍ କରିନି। ତ କ୍ଲାସ୍ ମୋତେ ସବୁ ଶିଖେଇଛି ସାର୍ ମାନେ।
And ultimately that the interview grooming that we arrange here, ଯେଉଁ ଇଣ୍ଟରଭ୍ୟୁ ପାଇଁ ଆମେ ଆରେଞ୍ଜ କରିଥିଲୁ ଏଠି, ତାର କେତେ ବେନିଫିଟ୍ ଆପଣ?
ସାର୍, ବେନିଫିଟ୍ ଯଦି ମୁଁ କହିବି ମାନେ 200 ମାନେ ପରସେଣ୍ଟ କହିଲେ ଚଳିବ। କାହିଁକି ନା ମୁଁ ମାନେ ମୋ ଲାଇଫରେ ମୁଁ କେବେ ଇଣ୍ଟରଭ୍ୟୁ ଫେସ୍ କରିନଥିଲି। ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା।
ଫାର୍ଷ୍ଟ ମକ୍ ଇଣ୍ଟରଭ୍ୟୁ।
ମାନେ ଅନ୍ୟ କୌଣସି ଇଣ୍ଟରଭ୍ୟୁ ଫେସ୍ କରିନଥିଲି, ମକ୍ ଇଣ୍ଟରଭ୍ୟୁ ତ ଫାର୍ଷ୍ଟ। ତ ମୁଁ କହିବାରେ ମାନେ ବହୁତ ଡର ଲାଗୁଥିଲା, ନର୍ଭସନେସ୍ ବହୁତ ଥିଲା। ଆପଣଙ୍କୁ ବି ଜଣେଇଥିଲି ସେ ବିଷୟରେ। ତ ମୋର ସେଇଟା ଓଭରକମ୍ କଲା ଏଇ ବାନିକରେ ମୁଁ ଇଣ୍ଟରଭ୍ୟୁ ଦେଇକି। ଫାର୍ଷ୍ଟ ଦେଲି, ଟିକେ ମୋ ପାଟିରୁ ବାହାରିଲାନି, ମାନେ ୱାର୍ଡ଼ଟା ହିଁ ବାହାରିଲାନି।
ସେକେଣ୍ଡ ଯାହା ଯେତେବେଳେ ଦେଲି, ମୁଁ ବହୁତ ଭଲସେ କହିପାରିଲି। ଆଉ ଫାଇନାଲି ମୁଁ ମକ୍ ଇଣ୍ଟରଭ୍ୟୁରେ ମୁଁ ଭଲ ହିଁ କରିଛି। ବହୁତ କନଫିଡେଣ୍ଟ ଥିଲି, ବହୁତ କ୍ଲିୟର ସେ କହିପାରିଛି। ମୋ ମାର୍କସ୍ ବି ଭଲ ଆସେ ସାର୍। ମୁଁ ବହୁତ thank you ଦେବି ସାର୍।
ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ତ ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ଯଦି ମୋ ବିଷୟରେ କିଛି ଜାଣିଥିବେ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଜାଣିଥିବେ, ମୋ ମା ପନିପରିବା ବିକିକି ମୋତେ ଏତେ ପାଠ ପଢ଼େଇଛନ୍ତି, ଭାଇ ଛୋଟ ଜିଆର୍ଏସ୍। ଆଉ ଜିଆର୍ଏସ୍ ସେଇଟା ବି କଣ୍ଟ୍ରାକ୍ଚୁଆଲ ଜବ୍, ଯୋଉଟାକି 6 ମନ୍ଥ କି 7 ମନ୍ଥ ଥରେ ସାଲେରୀ ମିଳେ। ତ ଏତେ କଷ୍ଟରେ ସେ ମୋତେ ପଢ଼େଇଛନ୍ତି, ପନିପରିବା ବିକିକି ଯାହା ବି ଏଇ କଷ୍ଟ କରିକି। ତାଙ୍କୁ ମୁଁ ମୋର ଇନ୍ସପିରେସନ୍ ଭାବିଥିଲି। ମୁଁ କୌଣସି credit, yes, sir.
Credit goes to your mother because she is the person behind you.
Yes sir, ମୋ ସବୁ କ୍ରେଡିଟ୍ ଅବଭିୟସଲି ମୋ ମାଆଙ୍କୁ ଦେବି, କାରଣ ଆପଣ ଜାଣିଥିବେ କି ମୁଁ ଗୋଟେ ଭିଡ଼ିଓ କହିଥିଲି, ସକାଳ 4 ଉଠିକି ରାତି 10 ଯାଏଁ ସେ କାମ କରନ୍ତି ରୋଡ଼ ସାଇଡ଼ରେ।
Great great.
ତ ମୁଁ ସବୁବେଳେ ଯେତେବେଳେ ମୁଁ ଏଇଠି ପଢ଼େ, ଡିମୋଟିଭେଟ୍ ଲାଗେ କି ଆଉ କିଛି ବି ଲାଗେ, ମୋତେ ସବୁବେଳେ ମୋ ମା କଥା ହିଁ ମନେ ପଡ଼େ ସାର୍। ତ ସିଏ ଯଦି ସକାଳ 4 ଉଠିକି ଯଦି ରାତି 10 ଯାଏଁ ପଢ଼ିବେ, ମୁଁ କାହିଁ କରିପାରିବିନି? ମୁଁ ସବୁବେଳେ ଭାବେ, ଯଦି ଯାହା ବି ଫିଲ୍ ହୁଏ, ମୋ ଆଖି ଯଦି ବନ୍ଦ କରି ମୋ ମା କଥା ହିଁ ଦେଖାଯାଏ। ଆଉ ଗୋଟେ କଥା ମୁଁ ଭାବୁଥିଲି, ଯଦି ମୁଁ ଚାହିଁବି, ଆମ ପରିବାରର ମୁଁ ଯୋଉ କୁହନ୍ତି ନା ଷ୍ଟ୍ରକ୍ଚର ପୁରା ଚେଞ୍ଜ କରିଦେଇପାରିବି।
ପରିବର୍ତ୍ତନ ଆଣିପାରିବେ।
ପରିବର୍ତ୍ତନ ନିହାତି ବି ଆଣିପାରେ। ଆଉ ଯୋଉ କୁହନ୍ତି ମୋ ହାର୍ଡୱାର୍କ, ଡେଡିକେସନ୍ ଆଉ ଫ୍ୟାମିଲିର ସପୋର୍ଟ, ଟିଚରମାନଙ୍କ ସପୋର୍ଟ, ଭଗବାନଙ୍କ ଯୋଉ ଆଶୀର୍ବାଦ ଅଛି, ତା ଦ୍ୱାରା ମୁଁ ଆଜି ଫାଷ୍ଟ ଆଟେମ୍ପ୍ଟ ମୁଁ ପାଇଛି। ଆଉ ମୁଁ ଆଶା ରଖୁଛି କି ମୁଁ ଘରକୁ ମାନେ ପରିବର୍ତ୍ତନ ଆଣିପାରିବି। ଠିକ୍ ସେମିତି ସବୁ ପିଲାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଘର ପ୍ରୋବ୍ଲେମ୍ ଅଛି, ମନି ପ୍ରୋବ୍ଲେମ୍ ଅଛି କି ଆଉ କିଛି ପ୍ରୋବ୍ଲେମ୍ ଥାଏ। ତ ମୁଁ କହିବି କି ଯଦି ଇନ୍ସପିରେସନ୍ ଖୋଜୁଛନ୍ତି ବା ସୋର୍ସ ଖୋଜୁଛନ୍ତି, ନିଜ ଘରକୁ, ନିଜ ପ୍ରୋବ୍ଲେମକୁ ହିଁ ନିଜ ଇନ୍ସପିରେସନ୍ ଭାବନ୍ତୁ। ନିହାତି ଭାବେ ହାର୍ଡୱାର୍କ ଆଉ ଡେଡିକେସନ୍ ଯଦି ରହିବେ, ସକ୍ସେସ୍ ନିହାତି ଭାବେ ମିଳିବ ସାର୍। ପ୍ରପର ଷ୍ଟ୍ରାଟେଜି ତ ଫଲୋ କରିବାକୁ ପଡ଼ିବ, କିନ୍ତୁ ହାର୍ଡୱାର୍କ, ଡେଡିକେସନ୍ କଣ୍ଟିନ୍ୟୁସ୍ ଯେଉଁ ଏଇଠି ଆମେ ସିଭିଲ୍ ସର୍ଭିସ୍ ଲାଗିବା ପରେ ସେଇଠି ଯଦି କରିବେ, ନିହାତି ଭାବେ ସାର୍ ଜଣେ civil servant ହେଇପାରିବେ।
ସୋ ଏଇ ଆପଣଙ୍କର ଯୋଉ ଆଚିଭମେଣ୍ଟ, ଏଥିରେ ଶ୍ରେୟ କେତେ ଦେବେ ବାଣୀକୁ?
ସାର୍, ବାଣୀକୁ ମୁଁ ନିହାତି ଭାବେ ସାର୍, ମୁଁ ନିହାତି ଭାବେ ଘରେ ତ ବହୁତ ସପୋର୍ଟ କରୁଛନ୍ତି। ଘରେ ମୋ ଷ୍ଟାର୍ଟିଂ ଯିଏ ମୋ ଷ୍ଟାର୍ଟ କଲେ ଜର୍ଣ୍ଣିଟା, କିନ୍ତୁ ଯଦି ମୋତେ ଏଠି ସକ୍ସେସ୍ ମିଳିଛି, ତାହେଲେ ମୁଁ ବାନିକ ପାଇଁ ହିଁ କହିବି ସାର୍। ମୁଁ ସମସ୍ତଙ୍କୁ କୁହେ, ଏବେ ଏମିତିରେ ମୁଁ ଫେସବୁକରେ ମାନେ ଅପଲୋଡ଼ କରିଛି, ଅନ୍ୟ ସାଙ୍ଗମାନଙ୍କୁ ବି କିଏ ଯଦି ମୁଁ ଆଜି ପାଇଛି, ତାହେଲେ ବାନିକ ପାଇଁ। ଅବଭିୟସଲି ଘରେ ପଇସା ହେଲ୍ପ କଲେ କି ଯାହା ବି ସେ ଇମୋସନାଲି ହେଲ୍ପ କଲେ, କିନ୍ତୁ ଏଇ ଏକ୍ଜାମରେ ସକ୍ସେସ୍ ହେବା ପାଇଁ ଯାହା ମୋତେ ଗୁରୁ ମନ୍ତ୍ର ଯାହାକୁ ଆମେ କହୁ, ଷ୍ଟ୍ରାଟେଜି ହଉ, ମେଟେରିଆଲ ହଉ, କ୍ଲାସ୍ ରୁମ୍ ହଉ, ବାନିକ ମୋତେ ଫୁଲ୍ ସପୋର୍ଟ କରିଛି ସାର୍। ମୁଁ ସମସ୍ତଙ୍କୁ କହିବି ସାର୍, ମୁଁ ଡେଟ୍ ସହିତ ବି ମୁଁ ମେନସନ୍ କରି କହିବି, ଏପ୍ରିଲ 14ରେ ମୁଁ ଗୋଟେ ସିମ୍ପଲ୍ ଗ୍ରାଜୁଏଟ୍ ଅନଏମ୍ପ୍ଲଏଡ଼ ପର୍ସନ୍ ଥିଲି ସାର୍। କିନ୍ତୁ ଏବେ ମୁଁ ଏତେ କମ୍ ଟାଇମ୍ରେ ଫାଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିପାରିଲି, ସେଇଟା କେବଳ ବାନିକ ପାଇଁ ସାର୍। ମେଟେରିଆଲ ମୋତେ ବହୁତ help.
Thank you, thank you.
Sir.
Thank you, all the best.
Thank you.